Welcome କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍। ଆପଣ ତ ଭଲ ଥିବେ, ଖୁସି ଥିବେ, ଠାକୁରଙ୍କ ପ୍ରାର୍ଥନା ଅଛି ଆପଣମାନେ ବହୁତ ଭଲ ରଖିଥାନ୍ତୁ। ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏବେ ତ ଏଇଟା ମୁଁ ଏଇଟା ଉଠିଲି ବର୍ତ୍ତମାନ ପାଇଁ। ଇଚ୍ଛା ବୋଉ ହେରିକା ଆମର କ'ଣ କରୁଛନ୍ତି, ସବୁ ଇଏ କରିଦେଉଛନ୍ତି, ବାସନ ଫାସନ ବୋଉ ଆମର ମାଜୁଛି ସେଠୁ, କାହିଁକିନା ରୋଷେଇ ହେବ। ସେ ବୋଉ ଆଜି ଆମର କ'ଣ ସକାଳୁ ଏଠି ଭାତ ବସେଇ ଦେଇଛି। ବାପା ବି ଆମର ଗାଡ଼ିରୁ ଆମର ପଳେଇ ଆଇଲେ। ସେଇଠୁ ନନା ଉଠିଲା, ମୁଁ ବି ଏବେ ଆମର ଉଠିଗଲି। ଆଈ ଆମର ଏଠି ଚାହା ପିଉଛି। ଭାତ ସକାଳେ ଆମର ଭାତ ରୋଷେଇ ବସିଲାଣି ଆମର। ସେଇଠୁ ବାପାଙ୍କ ପାଇଁ ଚାହା କରିଦେଲେ, ମୁଁ ଚାହା ପିଇ ଦେଇ ଫାଷ୍ଟ, କାହିଁକିନା ବାହାରେ ବି ଯେଉଁ ଶୀତ ବି ହେଉଛି। ଏବେ ଲାଇନ୍ଟା ଦେଇଦେବା ଘର, କାହିଁକିନା ଅନ୍ଧାର ବି ଦେଖାଯାଉଛି ବାହାରେ, ବହୁତ ଶୀତ ହେଉଛି ନା। ଚା ପିଉନୁ?
ମୁହଁ ତ ନା କ୍ୟାମେରା ଧରି ବସି ପାରିଲି।
ମୁହଁ ଦେଇଦେଲେ ନନା। ନନା ଆମର ମୁହଁ ଧୋଇନି, ତା ସରମ ଅଛି ସେଇ ନେଇକି। ଏବେ ତ ମୁଁ ଏଇଟା ବର୍ତ୍ତମାନ ପାଇଁ ବିଲରେ ଚାଲି ଚାଲି ଯାଉଛି, କାହିଁକିନା ଏଠୁ ଚାଉଳ ଆଣିବାର ଅଛି, ଧାନ ଆଣିବାର ଅଛି। ଏବେ ମୁଁ ସେ ଚାଲି ଚାଲି ଯାଉଛି, କାହିଁକିନା ବିଲରେ ସର୍ଟକଟ୍, କାହିଁକିନା ସାଇକେଲ ଫାଇକେଲ ନାହିଁ ତ ଆମର, ସେଥିପାଇଁ କାନ୍ଧେଇକି ଆଣିବାକୁ ପଡ଼ିବ। ସେଇଥିପାଇଁ ମୁଁ ସେ ବିଲରେ ସେ ଯାଉଛି ବର୍ତ୍ତମାନ। ବୋଉ ବି ଆମର ସେଠି ଯାଉଛି। ସେଇଠୁ ଏବେ ଯାଉଛି, କାହିଁକିନା ଅଳ୍ପ ବାଟରେ ଅଛି, ଯାଇ ନେଇ ଆଇଲେ ସେଠୁ ଯାଏ କୁଟା ଏଠି ହେବ ଧାନ। ଏବେ ହେଇଯାଉଛି ବିଲ ବର୍ତ୍ତମାନ, ଫାଷ୍ଟ ନେଇ ଆସିବା ଯାଇ ଧାନଟା। ଏବେ ତ ମୁଁ ବର୍ତ୍ତମାନ ଧାନ ନେଇକିନା ପଳେଇଲି, ଏବେ ଯାଉଛି ଘରକୁ, କାହିଁକିନା ବହୁତ ଓଜନ ବି ଅଛି। ସେଇନା କାନ୍ଧେଇକି ଗୋଟେ ବସ୍ତା ତ, ସେଇନା ଘରକୁ ମୁଁ ଜଲ୍ଦି ଯାଉଛି, ବିଲରେ ପଳଉଛି। ଏ ବୋଉ ବି ଆମର ସେଠି ଯାଉଛି। ଆମ କାନ୍ଧ ଫାଳେ ପୁରା ଦର୍ଜ ହେଇଗଲାଣି। ନା ଥାଉ, ଚାଲ ଚାଲ ଜଲ୍ଦି, ଆଉ ଅଳ୍ପ ବାଟ ତ ଅଛି। ଆଉ ଏବେ ଚାଲନ୍ତୁ। ଏବେ ତ ମୁଁ ଏଇଟା ଘରେ ଆସି ପହଞ୍ଚିଗଲି, ଧାନ ବି ଘରେ ରଖିଥିଲି। ଏବେ ଏଇଠି ଯାଉଛି ମୁଁ ବର୍ତ୍ତମାନ ଯିବି ଗାଧେଇ, ଗାମୁଛା ବି ନେଇଯାଇଛି। ଏବେ ଯାଉଛି ଗାଧେଇ ଯିବି, କାହିଁକିନା ଆମର ବି କିଛି କପଡ଼ା ବି ସଫା କରିବାର ଅଛି। ବୋଉ ଯିବ ସଫା କରିବା ପାଇଁ, ବାପାର ବୋଉ ଯିବ ସଫା କରିବା ପାଇଁ, ଆଉ ମୁଁ ବି ଯାଉଛି ଏବେ ଯିବି ଗାଧେଇ ପଡ଼ି ଆସିବି ବାପାଙ୍କ ସାଙ୍ଗରେ, କାହିଁକିନା ଗାଧେଇଲେ ଆଜି ଆମକୁ ରୋଷେଇ କରିବାକୁ ପଡ଼ିବ। ବୋଉ ଯିବ ସଫା କରିବା ପାଇଁ, ବାପା ଖାଇବେ, ସେଇନାଗି ଆଜି ଆମକୁ ରୋଷେଇ କରିବାକୁ ପଡ଼ିବ, ଡାଲି କରିବା ଆମେ। ଆଉ ଯାଉଛି ଏବେ ମୁଁ ବର୍ତ୍ତମାନ ଗାଧେଇରେ। ନନା ଆମର ଏଇଠି ଠିଆ ହେଇଛି। ଏଇଟା ନନା କହୁଛନ୍ତି ଡାଲି କରିବା ପାଇଁ, ସେଇଠୁ ଆଇଲେ ସେଇଠୁ ଆମେ ଖାଇଦେବୁ ଫାଷ୍ଟ, ଖାଇଦେଇ ଡାଲି କରିବୁ। ଏବେ ଯାଉଛୁ ବର୍ତ୍ତମାନ ଆମେ ଗାଧେଇ ପଳେଇ ଆସି। ଏବେ ତ ମୁଁ ଆସିକି ଗାଧେଇ ପଳେଇଲି। ଗାଧେଇ ଆସି ଏବେ ଏଇଠି ବ୍ରସ୍ ନେଇ, କାହିଁ ଦାନ୍ତ ଘଷୁନାହାନ୍ତି, ବ୍ରସ୍ ନେଇ ଦାନ୍ତ ଘଷିବା ଯିବି ଫେରେ ବାପାଙ୍କ କତିକି। ଆଉ ନନା ତ ଆମର ବି ଖାଇନି, ଘରେ ବସି ଏଡ଼ିଟିଂ କରୁଛି ତାର। ଏବେ ମୁଁ ଦାନ୍ତ ଅଛି ଏଇଟା ବାପା ଏବେ ସେଇଠି ଲୁଗା କାଚୁଥିଲେ, ସଫାସଫି କରିଥିଲା ଆମ ଡ୍ରେସ୍। ସେଇଠୁ ମୁଁ ଏଇଟା ବର୍ତ୍ତମାନ ସିଆଡ଼େ ନେଇଆଇଲି, ଯେଉଁ କମରଟା ନେଇ ଶୁଖିବନି, ସେ ନେଇ ଆଇଲି, ତାକୁ ଏଇଟା ଶୁଖେଇଦେଲି। ଏଇଟା ମୁଁ ଯାଉଛି ଖାଇବାକୁ ବାଢ଼ିବି, ଆମେ ଦୁଇ ଭାଇ ଖାଇବୁ, କାହିଁକିନା ଖାଇନି, ଭୋକ ହେଲାଣି। ଆମେ ବର୍ତ୍ତମାନ ଭାତ ବାଢ଼ିଦେଲୁ। ଏ ଭାତ ବଢ଼ା ହେଇଛି, ଭାତ ଭଜା ତ ଆମର ବୋଉ କରିଥିଲା। ଆଉ ନନା ଆମର ଟିଭି ଲଗାଉଛି, ଟିଭି ଲଗାଇଲେ ଭାତ ଟିଭି ଦେଖି ବାଡ଼େ ଖାଇବୁ। ସେଇଠୁ ଏବେ ଯାଉଛୁ ଆମେ ଖାଇଦେବୁ, ଖାଇଦେଇ ରୋଷେଇ କରିପାରେ ନା କ'ଣ ନା ରୋଷେଇ କରିବା ପରେ ବୋଉ ଆସିବ। ଆମର ବ୍ଲଗ୍ ଭିଡ଼ିଓ ଏତିକି, ଦେଖା ଫେର ଆଉ ଗୋଟେ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ତ ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।